ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଉଭୟ ସ୍ତ୍ରୀ ଏବଂ ପୁରୁଷ ବ୍ୟବହାର କରିପାରିବେ। ଦେଖନ୍ତୁ, ସ୍ତ୍ରୀ ଏବଂ ପୁରୁଷ ଉଭୟ ନପୁଂସକତାର ଶିକାର ହୋଇଥାନ୍ତି, କିନ୍ତୁ ଏହା ଏକ ଗୁପ୍ତ ରୋଗ ହୋଇଥିବାରୁ ସେମାନେ କୌଣସି ଡାକ୍ତର ପାଖକୁ ଯାଆନ୍ତି ନାହିଁ କିମ୍ବା କୌଣସି ଲୋକକୁ ମଧ୍ୟ କହନ୍ତି ନାହିଁ। ଫଳରେ ସେମାନଙ୍କର ଆୟୁଷ ମଧ୍ୟ କମିଥାଏ ଏବଂ ଚେହେରାର ସୌନ୍ଦର୍ଯ୍ୟତା ମଧ୍ୟ ନଷ୍ଟ ପାଇଥାଏ। ତାପରେ ଅନେକ କିଛି ତାଙ୍କ ଶାରୀରିକ ଅକ୍ଷମତା ଦେଖିବାକୁ ମିଳିଥାଏ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଗୁପ୍ତ ରୋଗ ବିଷୟରେ, ସେଥିପାଇଁ ମୁଁ ଗୁପ୍ତ ରୋଗର ଆଉ କିଛି ବର୍ଣ୍ଣନା କରୁନାହିଁ, କାରଣ ଏହା ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେଇଛି ଯେ ଗୁପ୍ତ ରୋଗ କ'ଣ। ତେଣୁ ଆପଣଙ୍କୁ ମୁଁ ଡାଇରେକ୍ଟ ଏହି ଭିଡ଼ିଓରେ କିଛି ଆୟୁର୍ବେଦିକ ଉପାୟ କହୁଛି, ଯାହାକି ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ ଏବଂ ଆପଣଙ୍କୁ ଏହାଦ୍ୱାରା ଚମତ୍କାରୀ ଫାଇଦା ମଧ୍ୟ ମିଳିଯିବ। ଏହା ସ୍ୱପ୍ନ ଦୋଷଠୁ ଆରମ୍ଭ କରିକି ଆପଣଙ୍କ ଇନ୍ଦ୍ରିୟର ଶିଥିଳତା ପର୍ଯ୍ୟନ୍ତ ମଧ୍ୟ କାମ କରିବ। ଆଉ ଯେଉଁମାନେ ଅତ୍ୟଧିକ ସମୟ ପର୍ଯ୍ୟନ୍ତ ସ୍ତ୍ରୀ ସହିତ ମିଳାମିଶା କରିପାରୁନାହାନ୍ତି, ସେମାନେ ମଧ୍ୟ ଏହା ବ୍ୟବହାର କରିଲେ ତାଙ୍କର ମଧ୍ୟ ଟାଇମ୍ ଇନକ୍ରିଜ୍ ହେବ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଜଣାଇ ଦେଉଛି ସେହି ଉପାୟଟିଏ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ଏହି ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରନ୍ତୁ ଏବଂ ଆମର ଅଲଗା କିଛି ଭିଡ଼ିଓ ଦେଖିବାକୁ ଇଚ୍ଛା ଥିଲେ ଆମର ଏଣ୍ଡ ସ୍କ୍ରିନ୍ରେ ସେ ସମସ୍ତ ଭିଡ଼ିଓ ପାଇପାରିବେ। ତେଣୁ ଆପଣ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଟୋମେଟିକଲି ଆପଣଙ୍କ ସାମ୍ନାକୁ ଆମର ଏଣ୍ଡ ସ୍କ୍ରିନ୍ ଆସିଯିବ। ଏହି ଉପାୟ କରିବା ପାଇଁ ଆପଣଙ୍କୁ ଦରକାର ପଡ଼ିବ, ସେଇଟା ହେଉଛି 15 ଗ୍ରାମ ତୁଳସୀ ମଞ୍ଜି। ବୁଝିଲେ, ମାତ୍ର 15 ଗ୍ରାମ ତୁଳସୀ ମଞ୍ଜି ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ଯଦି ଆପଣ ସେମିତି ପାଉଛନ୍ତି ତାହେଲେ ଠିକ୍ କଥା, ନହେଲେ ଆପଣ ଯେକୌଣସି ଚେରିମୂଲି ଦୋକାନଠୁ ମଧ୍ୟ ଏହି ତୁଳସୀ ମଞ୍ଜି ନେଇକି ଆସନ୍ତୁ। ତାପରେ ଦରକାର ପଡ଼ିବ ଆପଣଙ୍କୁ ଧଳା ମୁସଲି। ଏହି ମୁସଲି ଆପଣ ଦେଖିଲେ ଚିହ୍ନି ପାରୁଥିବେ ନିଶ୍ଚୟ। ଯଦି ଆପଣଙ୍କ ପାଖରେ ଅଛି କିମ୍ବା ଆପଣଙ୍କ ବାଡ଼ିରେ ଅଛି ତାହେଲେ ଆପଣ ସେଇଟା ବ୍ୟବହାର କରନ୍ତୁ, ନଚେତ ଏଇଟା ମଧ୍ୟ ଆପଣଙ୍କୁ ଆୟୁର୍ବେଦିକ ଦୋକାନରେ ମିଳିଯିବ। ତାପରେ ଦରକାର ପଡ଼ିବ ଆପଣଙ୍କୁ ମିଶ୍ରି। ବୁଝିଲେ, ମିଶ୍ରି କେତେ ଗ୍ରାମ? ସେଇଟା ହେଉଛି 60 ଗ୍ରାମ। ବୁଝିଲେ, ତାପରେ ଏହି ସବୁ ଜିନିଷକୁ ଆପଣ ଗୋଟିଏ ଜାଗାରେ ରଖନ୍ତୁ। ତାପରେ ଆପଣ ତାକୁ ଭଲ ଭାବେ ଶିଲାରେ ବାଟନ୍ତୁ କିମ୍ବା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ପୁରା ଚିକଣ କରିଦିଅନ୍ତୁ। ତାପରେ ସେଇଟାକୁ ଆପଣ ଯତ୍ନ ସହକାରେ ଯେକୌଣସି କାଚ ପାତ୍ରରେ ରଖନ୍ତୁ ଏବଂ ପ୍ରତିଦିନ ଆପଣ 5 ଗ୍ରାମ ଲେଖାଏଁ ବ୍ୟବହାର କରନ୍ତୁ ବା ଖାଆନ୍ତୁ। ତାପରେ କିଛି ଗରମ କ୍ଷୀର ପିଅନ୍ତୁ। ଏହି ଭାବେ ଆପଣ ଯଦି ରେଗୁଲାରଲି କେତେ ଦିନ ବ୍ୟବହାର କରିପାରିବେ ତାହେଲେ ଆପଣଙ୍କର ଯାହା କିଛି ସମସ୍ୟା ଥିବ, ଯାହାକି ଗୁପ୍ତ ରୋଗ, ତାହା ଅତି ଶୀଘ୍ର ନିବାରିତ ହୋଇଯିବ। ଦେଖନ୍ତୁ, ଗୁପ୍ତ ରୋଗ ଅନେକ ପ୍ରକାରର ହୋଇଥାଏ। ଆପଣ ଯେତେ ପ୍ରକାରର ହୋଇଥିଲେ ମଧ୍ୟ ଚିନ୍ତା କରନ୍ତୁ ନାହିଁ, ସେ ନିଶ୍ଚୟ ସମାଧାନ ହୋଇଯିବ ଏହା ବ୍ୟବହାର କରିସାରିଲା ପରେ। ଏହା ଉଭୟ ସ୍ତ୍ରୀ ଏବଂ ପୁରୁଷ ବ୍ୟବହାର କରିପାରିବେ। ସ୍ତ୍ରୀମାନଙ୍କର ଯଦି କୌଣସି ପ୍ରୋବ୍ଲେମ୍, ଦେଖନ୍ତୁ, ସ୍ତ୍ରୀମାନଙ୍କୁ ମଧ୍ୟ ସ୍ୱପ୍ନ ଦୋଷ ହୋଇଥାଏ, ତା ସହିତ ତାଙ୍କ ପରିସ୍ରାରେ ଧାତୁ ନିର୍ଗତ ହୋଇଥାଏ ଏବଂ ସେମାନେ ମଧ୍ୟ ନପୁଂସକ ହୋଇଥାନ୍ତି। ତେଣୁ ସେମାନେ ମଧ୍ୟ ଏହା ବ୍ୟବହାର କରିଲେ ତାଙ୍କୁ ମଧ୍ୟ ଫାଇଦା ମିଳିବ। ଆଉ ପୁରୁଷମାନେ ମଧ୍ୟ ଦେଖନ୍ତୁ, ସେଇଟା ବ୍ୟବହାର କଲେ ପୁରୁଷମାନଙ୍କୁ ମଧ୍ୟ ଫାଇଦା ମିଳିବ। ତେଣୁ ଆପଣ ଉଭୟ ସ୍ତ୍ରୀ ପୁରୁଷ ଏହା ନିଶ୍ଚୟ ବ୍ୟବହାର କରନ୍ତୁ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଦ୍ୱାରା କିଛି ନିଶ୍ଚୟ ଜାଣିଗଲେ। ପୁଣି ଦେଖାହେବ ନେକ୍ସଟ ଗୋଟିଏ ଭିଡ଼ିଓରେ ନେକ୍ସଟ ଟପିକ୍ରେ।